ଖୋଲିବ ହୀରାକୁଦ ଜଳଭଣ୍ଡାରର ଛଅଟି ଗେଟ୍। ସନ୍ଧ୍ୟା 5ଟାରୁ ପର୍ଯ୍ୟାୟକ୍ରମେ ଖୋଲିବ। 36 ଘଣ୍ଟାରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ବୌଦ୍ଧରେ ସର୍ବାଧିକ, ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା ରେକର୍ଡ। ଛତିଶଗଡ଼ ମୁହାଁ ଲଘୁଚାପ, ସନ୍ଧ୍ୟା ସୁଦ୍ଧା ଛାଡ଼ିବ ବର୍ଷା। ସୁନ୍ଦରଗଡ଼ରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 550 କୋଟି ଟଙ୍କାର ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ତିନି ସନ୍ଦିଗ୍ଧକୁ ଉଠାଇ ନେଲା ବାଲେଶ୍ୱର ପୋଲିସ। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ କରୁଥିବା ସୂଚନା। ଡେଲିଭରି ବୟ କିଡନାପ ପଛରେ ପ୍ରେମ ସମ୍ପର୍କ। ଗୋପର ଜଣେ ଝିଅକୁ ନେଇ ଫେରାର ହୋଇଥିବା ସୂଚନା। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ। ଆସିକାରେ ଖେଳିବା ବେଳେ କାନ୍ଥ ଭୁଶୁଡ଼ି ଜଣେ ଶିଶୁ ମୃତ, ଛଅ ଆହତ।